ସମଲେଇ ମନ୍ଦିର ଦୁକାନୀ ମାନଙ୍କର ଆନ୍ଦୋଳନ ପରେ ଖୁଲଲା ମନ୍ଦିରର ମୁଖ୍ୟ ଫାଟକ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ପରିସରରେ ଥିବାର ଦୁକାନ ଖୋଲବାର ଲାଗି ପ୍ରଶାସନ କଟକଣାକେ ନେଇକରି ବିବାଦ ଥମବାର ନାଁ ନାଇଁ ନେବାର। ଆଜ ଫେର୍ ଥରେ ସମଲେଶ୍ୱରୀ ମନ୍ଦିରର ପୂଜକଙ୍କର ସାଙ୍ଗେ ଦୁକାନୀମାନେ ଭିଲ୍ ମନ୍ଦିର ବାହାରେ ରାସ୍ତାରୋକ କରବାର ସାଙ୍ଗେ ସାଙ୍ଗେ ମନ୍ଦିର ଟ୍ରଷ୍ଟବୋର୍ଡ ସଭାପତିଙ୍କର କୁଶପୁତଲିକା ପୋଡ଼େଇ ଦେଇଥିଲେ। ଆର ଆଡ଼େ ଯେ ଆନ୍ଦୋଳନ ପରେ ମନ୍ଦିର ପରିସରରେ ଦୁକାନ ଖୋଲବାରକେ ଅନୁମତି ପ୍ରଦାନ ହେଇଛେ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ବାହାରେ ସେବାୟତଙ୍କର ସ୍ଥାନୀୟ ଦୋକାନୀମାନଙ୍କର ପ୍ରତିବାଦ ଆର୍ ବିକ୍ଷୋଭ ହେଇଥିଲା। ମନ୍ଦିର ଟ୍ରଷ୍ଟବୋର୍ଡ କମିଟି ସଭାପତିଙ୍କର କୁଶପୁତଲିକାର ଜଲାବାର ସାଙ୍ଗେ ସାଙ୍ଗେ ପୂଜା ସାମଗ୍ରୀ ଦୁକାନ ଖୋଲବାର ଉପରେ କଟକଣା ନିଷ୍ପତ୍ତିକେ ପ୍ରତ୍ୟାହାର କରବାର ଲାଗି ଲୁକେ ଦାବି କରିଥିଲେ। ଏଟାକେ ନେଇକରି ମନ୍ଦିର ମୁଖ୍ୟ ଫାଟକ ବାହାରେ ଥିବା ରାଜରାସ୍ତାକେ ଅବରୋଧ କରବାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ଆର୍ ମନ୍ଦିର ଟ୍ରଷ୍ଟବୋର୍ଡ ବିରୋଧରେ ନାରାବାଜି କରାଯାଇଥିଲା। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ ଯେ ଗୁଟେ ବଛର ହେଲାନ କରୋନା ଲାଗି ମନ୍ଦିର ପରିସରରେ ଥିବାର ପୂଜା ଦୁକାନ ବନ୍ଦ ଥିବାର ଲାଗି ପରିବାର ପ୍ରତିପୋଷଣ କରୁଥିବାର ବହୁତ କଷ୍ଟ ହେଉଛି। ଏଟାକେ ନେଇକରି କରୋନା ସଂକ୍ରମଣ କମବାର ପରେ ଭିଲ୍ ଦୁକାନ ବଜାର ନାଇଁ ଖୋଲବାର ଲାଗି ମନ୍ଦିର ଟ୍ରଷ୍ଟବୋର୍ଡ ଜାନିଶୁନି ମନ୍ଦିର ପରିସରରେ ପୂଜା ସାମଗ୍ରୀ ଦୁକାନ ଖୋଲବାର କି ଅନୁମତି ନାଇଁ ଦେବାର ବୋଲିକରି ଲୋକେ ଅଭିଯୋଗ କରିଛନ୍।
ହାୟ ହାୟ! ଧିକ୍ ଯାଉ ତୋର 4 ବରଷ, ଧିକ୍ ଯାଉ ତୋର 4 ବରଷ, ଧିକ୍ ଯାଉ ତୋର 4 ବଛର। ଟ୍ରଷ୍ଟବୋର୍ଡ ପ୍ରେସିଡେଣ୍ଟ ହାୟ ହାୟ! ଟ୍ରଷ୍ଟବୋର୍ଡ ପ୍ରେସିଡେଣ୍ଟ ହାୟ ହାୟ! ଟ୍ରଷ୍ଟବୋର୍ଡ ପ୍ରେସିଡେଣ୍ଟ ହାୟ ହାୟ! ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସଞ୍ଜୟ ବାବୁ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସଞ୍ଜୟ ବାବୁ ମାନି ନିଅ। ନ ମାନିଲେ ରାଜା।